Good morning, students. How are you? Okay, fine. Very nice. ଆମେ ଆଜି ତୃତୀୟ ଶ୍ରେଣୀର ଦ୍ୱିତୀୟ ଭାଗରେ ଥିବା ଲର୍ଣ୍ଣିଂ ନମ୍ବର 1 to 10 ଏହି ପାଠକୁ ଆମେ ପଢ଼ିବା। ଆପଣମାନେ ଜାଣିଥିବେ, ଏହି ପାଠର ଏଇଟା ଦ୍ୱିତୀୟ ଭାଗ। ପ୍ରଥମ ଭାଗରେ ଆମେ ଇଂରାଜୀ ସଂଖ୍ୟାମାନଙ୍କର କେମିତି ପଢ଼ିବା ସେ ବିଷୟରେ ଗୋଟେ ଗୀତ ମାଧ୍ୟମରେ ଶୁଣିଥିଲୁ। ଯଦି ଆପଣମାନେ ପ୍ରଥମ ଭାଗ ଦେଖିନଥିଲେ, ସେଟା ଆଗରେ ଦେଖିବେ, ତାପରେ ଏଇ ଭାଗ ଦେଖିବେ। ଆଜିର ଏହି ପାଠରେ ଆମେ ଇଂରାଜୀ ସଂଖ୍ୟାକୁ କିପରି ପଢ଼ାଯାଏ ଏବଂ କିପରି ଉଚ୍ଚାରଣ କରିବା ଏ ବିଷୟରେ ଜାଣିବା। ତା ସହିତ ଆଉ କିଛି ପ୍ରଶ୍ନର ଉତ୍ତର ବି ଆମେ ପାଇବା ପାଇଁ ଚେଷ୍ଟା କରିବା। ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁକୁ। ବର୍ତ୍ତମାନ ଆପଣମାନେ ଇଂରାଜୀ ସଂଖ୍ୟାମାନଙ୍କୁ କିପରି ପଢ଼ିବା ସେ ବିଷୟରେ ବୁଝିବେ। ପ୍ରଥମେ ଏଟାକୁ ଗୋଟିଏ ସୁନ୍ଦର ଗୀତ ମାଧ୍ୟମରେ ପଢ଼ିବା, ତାପରେ ଆମେ ନିଜେ ନିଜେ ପଢ଼ିବା। ଚାଲନ୍ତୁ ଗୀତଟିକୁ ଶୁଣିବା।
1, 2, 3, 4, 5, 6, 7, 8, 9, 10. Let's sing again. 1, 2, 3, 4, 5, 6, 7, 8, 9, 10.
1,
1,
2,
2,
3,
3,
4,
4,
5,
5,
6,
6,
7,
7,
8,
8,
9,
9,
10.
10.
ବର୍ତ୍ତମାନ ପିଲାମାନେ, ଆପଣମାନେ ଶୁଣିଲେ ଇଂରାଜୀ ସଂଖ୍ୟା ଗୁଡ଼ିକ 1ରୁ 10। ବର୍ତ୍ତମାନ ଇଂରାଜୀ ସଂଖ୍ୟାକୁ ଓଡ଼ିଆ ସଂଖ୍ୟା ସହିତ ଆମେ ଗାର ଟାଣିକି ଯୋଡ଼ିବା। ଆପଣମାନଙ୍କର ସ୍କ୍ରିନ୍ ଉପରେ ଓଡ଼ିଆ ଓ ଇଂରାଜୀ ସଂଖ୍ୟା ଦିଆଯାଇଛି। ଆପଣ ଭଲ ଭାବରେ ଏଟାକୁ ଦେଖନ୍ତୁ ଆଉ ମୁଁ କିପରି ଗାର ଟାଣିକି ଯୋଡ଼ୁଛି, ତମେ ବି ସେଇ ପ୍ରକାର କରିବ। ପ୍ରଥମ ସଂଖ୍ୟାଟି ଦିଆହେଇଛି କ'ଣ ନା 2 ଦିଆହେଇଛି। ଇଂରାଜୀରେ 2କୁ ଆମେ କ'ଣ କହିବା? 2 କହିବା। 2 କେଉଁଠି ଅଛି ଖୋଜ ଏବଂ ଏହିପରି ଗାର ଟାଣ। ତାପରେ ସଂଖ୍ୟା ଦିଆହେଇଛି 5। 5କୁ ଇଂରାଜୀରେ ଆମେ 5 କହିବା। 5 କେଉଁଠି ଅଛି ଖୋଜ, ତାକୁ ଗାର ଟାଣିବ। ତାପରେ ଦିଆହେଇଛି 3, ମାନେ 3 କହିବା। ତାପରେ ଦିଆହେଇଛି 1, ମାନେ ତାକୁ 1 କହିବା। ତାପରେ ଦିଆହେଇଛି 4, ତାକୁ ଆମେ 4 କହିବା। ସୋ ଏହି ପ୍ରକାର ଆପଣମାନେ ସବୁଯାକ ଗାର ଟାଣିବ। ସେହିପରି ଆଉ ଗୋଟେ ଛବି ବି ଆପଣମାନଙ୍କୁ ଦେଖାଉଛି। ତାହିଁରେ ବି ଓଡ଼ିଆ ସଂଖ୍ୟା ସହିତ ଇଂରାଜୀ ସଂଖ୍ୟାକୁ ପେନସିଲରେ ଗାର ଟାଣିବ ଆପଣଙ୍କର ବହିରେ। ସଦାବେଳେ ଭିଡ଼ିଓ ଦେଖିଲା ବେଳକୁ ଆପଣମାନେ ବହି ଏବଂ ଖାତା ପେନସିଲ ପାଖରେ ରଖିଥିବ।